ଭଗବାନଙ୍କର ମୋତେ
ଚିନ୍ତା ବି ମୁଁ କରୁଛି।
ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲିଫ ଫଣ୍ଡର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟରେ ମଧ୍ୟ ମୁଁ ପିନ୍ କରିଦେଇଛି। ତ ତୁମେମାନେ ଯିଏ ଯେତିକି ଯାହା ବି ପାରୁଛ ମାନେ ହେଲ୍ପ କର। ଆଉ ତୁମମାନଙ୍କ ରିଲେଟିଭ୍ସ, ବନ୍ଧୁବାସ, ଘର ଲୋକ, ଯିଏ ବି ମାନେ ସାଙ୍ଗସାଥି ଯାହାକୁ ବି ପାରୁଛ ମାନେ ଏଇଟା ସେୟାର କର। ମୁଁ ବି କରିଛି, ତୁମମାନଙ୍କୁ ସେଥିପାଇଁ କହୁଛି, ମାନେ ବାସ୍ ଯାହା ବି ପାରୁଛ ତୁମମାନେ କର, ଯାହାଫଳରେ କି କିଛି ଜୀବନ ମଧ୍ୟ ବଞ୍ଚିପାରିବ। ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ସେମାନଙ୍କ ଜୀବନ ମଧ୍ୟ ବଞ୍ଚିପାରିବ। Hi guys, welcome to S2K। ତ ଆଜି କିଛି ରୋଷ୍ଟିଂ ନାହିଁ, ଆଜି ଗୋଟେ ସିରିୟସ୍ ଟପିକ୍ରେ ଗୋଟେ କଥା ହେବା। ତୁମମାନେ ପ୍ରାୟ ସବୁ ଜାଣିଥିବ, ବାଲେଶ୍ୱର ବାହାନଗାଠାରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ, ମାନେ ଯେଉଁଟାକି ଲାଷ୍ଟ 30ରୁ 40 ଇୟର୍ସ ଭିତରେ ମାନେ ଏଭଳିଆ ଏତେ ବଡ଼ ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଇନାହିଁ। ତ ୟା ଉପରେ ବହୁତ ଫେକ୍ ନ୍ୟୁଜ୍ ବି ଆସୁଛି, ବହୁତ ଫେକ୍ ମାନେ ଡେଥ୍, ଫେକ୍ ଇଞ୍ଜର୍ଡ ମାନେ ନମ୍ବର ବା ମାନେ ବହୁତ କିଛି ଫେକ୍ ଜିନିଷ ଆସୁଛି। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି ଖାସ୍ ମାନେ ଯେଉଁମାନେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ମୃତ୍ୟୁ ସହିତ ମାନେ ସେମାନେ ଲଢ଼େଇ କରୁଛନ୍ତି ଯେଉଁମାନେ, ସେଙ୍କ ପାଇଁ ଆମେ କିଛି ଗୋଟେ ବର୍ତ୍ତମାନ ହେଲ୍ପ କରିପାରିବା। ତ ତା ପାଇଁ ମୁଁ ଭିଡ଼ିଓ ନେଇକି ଆସିଛି ଆଜି। ଆମର ରେଲୱେ ମିନିଷ୍ଟର ଜୟା ସିହ୍ନା ସେମାନେ ସବୁ ଅଫିସିଆଲି ଯାହା ସବୁ ଇନଫର୍ମେସନ୍ ସେଗୁଡ଼ା ସବୁ ଦେଇଛନ୍ତି। ତ କିଛି ଏମିତି ହେଇଛି କି ଏଠି ମାନେ ଦୁଇଟା ଲାଇନ୍ ଥିଲା। ତ ଗୋଟେ ହେଉଛି ମେନ୍ ଅପ୍ ଲାଇନ୍, ଯେଉଁଟାକି କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିଲା, ଯିଏକି ବେଙ୍ଗଲର ଶାଲିମାର ଠାରୁ ବାହାରିଥିଲା, ଚେନ୍ନାଇ ଅଭିମୁଖେ ଯାଉଥିଲା। ଆଉ ଡାଉନ୍ ଲାଇନ୍ରେ ଯଶବନ୍ତ ଏକ୍ସପ୍ରେସ୍, ଯିଏକି ବେଙ୍ଗଲୋର ଅଭିମୁଖେ ଯାଉଥିଲା। କରମଣ୍ଡଳ ଏକ୍ସପ୍ରେସର ସେଇ ଟାଇମ୍ରେ ତାର ସ୍ପିଡଟା ଥିଲା ହେଉଛି 130 kilometer per hour। ତମେମାନେ ବି ନିଜେ ଦେଖ, ଏବେ ସ୍ପିଡଟା ମାନେ ରେକର୍ଡ ହେଇଛି, ଯେ ସ୍ପିଡୋମିଟର ସ୍ପିଡଟା ରେକର୍ଡ ହେଇଛି, ସେଟା ଥିଲା କେତେ ନା 128 kilometer per hour। Accident ହେବା ଆଗରୁ ଯେତେବେଳେ କରମଣ୍ଡଳ ନିଜର ଟ୍ରାକ୍ ଚେଞ୍ଜ କରୁଥିଲା, ଯେତେବେଳେ ମାନେ ସିଏ ଗୋଟେ ଲାଇନ୍ରୁ ଆଉ ଗୋଟେ ଲାଇନ୍କୁ ଯେତେବେଳେ ଯାଉଥିଲା, ତ ସେତେବେଳେ ତାକୁ ଗ୍ରୀନ୍ ସିଗ୍ନାଲ ମିଳିଥିଲା, ଯିଏକି ତାର ମାନେ ଡ୍ରାଇଭର ଥିଲେ, ଲୋକୋ ପାଇଲଟ ଯିଏ ଥିଲେ, ସିଏ ନିଜେ କହିଛନ୍ତି କି ଯେ ତାଙ୍କୁ ଇନଫର୍ମେସନ୍ ମାନେ ତାଙ୍କୁ ସିଗ୍ନାଲ ଆସିଥିଲା, ଗ୍ରୀନ୍ ସିଗ୍ନାଲ ଆସିଥିଲା, ଯାହାଫଳରେ କି ସିଏ ମାନେ ତାଙ୍କର ଟ୍ରାକ୍ ଚେଞ୍ଜ କରିଥିଲେ। ତ ଏବେ ସେ ଡ୍ରାଇଭରଙ୍କର, ଯିଏକି ଲୋକୋ ପାଇଲଟ ଥିଲେ ଟ୍ରେନ୍ର, ଯିଏ ଟ୍ରେନ୍ ଅପରେଟ୍ କରୁଥିଲେ, ତାଙ୍କର ଏବେ ମାନେ ବହୁତ କ୍ରୁସିଆଲ ସିଚୁଏସନ୍, ବହୁତ ମାନେ ତାଙ୍କର ଅବସ୍ଥା ବହୁତ ମାନେ ଡେଞ୍ଜର ଅଛି। ତ ବର୍ତ୍ତମାନ ହସ୍ପିଟାଲାଇଜ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଭଗବାନଙ୍କୁ ବାସ୍ ପ୍ରେ କରିବା କି ତାଙ୍କର ଜଲ୍ଦି ମାନେ ସେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଯାହାଫଳରେ ତାଙ୍କ ପାଖରୁ ଆହୁରି ବହୁତ କିଛି ତଥ୍ୟ ମିଳିପାରେ, ମାନେ କ'ଣ ସବୁ ହେଇଥିଲା କି ନାହିଁ। ତାଙ୍କ ପାଖରୁ ଆମେ ଜାଣିପାରିବା କି କ'ଣ ହେଇଥିଲା କି କ'ଣ ନାହିଁ, ମାନେ କ'ଣ ସବୁ ଭୁଲ ଭାଲ ହେଇଥିଲା। ପ୍ରେ କରିବା ସେ ଖାଲି ଜଲ୍ଦି ଭଲ ହେଇଯାଆନ୍ତୁ। ତାପରେ କ'ଣ ହେଇଛି ନା, ଯେମିତି କରମଣ୍ଡଳ ଏକ୍ସପ୍ରେସ୍ ଦେଖିଛି ଗ୍ରୀନ୍ ସିଗ୍ନାଲ ତାକୁ ଆସିଛି, ତାପରେ ସିଏ ତାର ଟ୍ରାକ୍ ଚେଞ୍ଜ କରିକି ଲୁପ୍ ଲାଇନ୍ ଆଡ଼କୁ ଚାଲି ଯାଇଛି। ବଟ୍ ସେଇ ଟ୍ରାକ୍ରେ କ'ଣ ଥିଲା ନା ଗୋଟେ ଆଇରନ୍ ମାନେ ଲୁହା ବୋଝେଇ ଗୋଟେ ମାଲଗାଡ଼ି। ତ ତାପରେ କ'ଣ ହେଇଛି ନା କରମଣ୍ଡଳ ଏକ୍ସପ୍ରେସ୍ ଠିକ୍ ତା ଉପରେ ଚଢ଼ି ଯାଇଛି, ମାନେ ମାଲଗାଡ଼ି ଉପରେ ଚଢ଼ି ଯାଇଛି। କାରଣ ନା ସେଥିରେ ଆଇରନ୍ ବୋଝେଇ ହେଇଥିଲା, ମାନେ ଲୁହା ଥିଲା ଅବଭିୟସଲି, ତେଣୁ ସେଟା ବେଶୀ ମାନେ ପାୱାରଫୁଲ୍, ବେଶୀ ଭାରି ଥିବ। ତେଣୁ ଯାହାଫଳରେ କି ଇମ୍ପାକ୍ଟଟା ବେଶୀ ୟା ଉପରେ ପଡ଼ିଛି, ମାନେ କରମଣ୍ଡଳ ଏକ୍ସପ୍ରେସ୍ ଉପରେ ବେଶୀ ଇମ୍ପାକ୍ଟ ପଡ଼ିଛି। ହଁ, କରମଣ୍ଡଳ ଏକ୍ସପ୍ରେସ୍ର LHB coaches ଅଛି, ମାନେ ଯେଉଁଟାକି ସ୍ପେସିଆଲି ଡିଜାଇନ୍ କରାଯାଇଥାଏ, ମାନେ ଯେମିତିକି କିଛି ବି ଯଦି ଦୁର୍ଘଟଣା ଘଟିବ ବା ଆକ୍ସିଡେଣ୍ଟ ହେବ, ତାହେଲେ ସେଟା ସହଜରେ ଓଲଟିବନି, ପାଲଟି ଯିବନି ସହଜରେ। ବଟ୍ କ'ଣ କରିବା, ସବୁ ତ ଉପରବାଲାଙ୍କ ହାତରେ ନା। ତେଣୁ ସେ ଆଇରନ୍ ବୋଝେଇ ମାନେ ଲୁହା ବୋଝେଇ ସେ ମାଲଗାଡ଼ିକୁ ଯେମିତି ଟକରେଇଲା ଏଟା ମାନେ କରମଣ୍ଡଳ ଏକ୍ସପ୍ରେସ୍, ସବୁ ଇମ୍ପାକ୍ଟ ପଡ଼ିଲା। ତ ସେଇଟା ହେଭି ଜିନିଷଟା, ତେଣୁ ସବୁ ଇମ୍ପାକ୍ଟ କାହା ଉପରେ ପଡ଼ିଲା ନା କରମଣ୍ଡଳ ଏକ୍ସପ୍ରେସ୍ ଉପରେ। ଯାହାଫଳରେ କିସ ହେଲା ନା ଯେଉଁ କୋଚେସ୍ ଗୁଡ଼ା ସବୁ, ଯେଉଁ ଡବା ଗୁଡ଼ା, କୋଚେସ୍ ଗୁଡ଼ା, ସେଗୁଡ଼ା ସବୁ ପୁରା ବିକ୍ରି ଗଲା, ଏପଟ ସେପଟ ହେଇକି ବିକ୍ରି ଗଲା। ଏଣ୍ଡ କିସ ହେଲା ନା ଡାଉନ୍ ଲାଇନ୍ ଉପରକୁ ମଧ୍ୟ ପଳେଇଗଲା, ମାନେ ଯେ ଲାଇନ୍ରେ କି ଯଶବନ୍ତ ଏକ୍ସପ୍ରେସ୍ ଆସୁଥିଲା, ସେ ଲାଇନ୍କୁ ମଧ୍ୟ ସେଇଟା ପଳେଇଗଲା। ମାନେ ଠାକୁରଙ୍କ ଦୟାରୁ ଯାଉ ଯଶବନ୍ତ ଏକ୍ସପ୍ରେସ୍ ମାନେ କ୍ରସ୍ କରିକି ପଳେଇଥିଲା, ବଟ୍ ତାର ଲାଷ୍ଟ ତିନି ଚାରିଟା ଡବା ଯେଉଁଟାକି ମାନେ ଟକରେଇଗଲା କାହା ସହିତ ନା ଡିରେଲ୍ ହେଇଥିଲା ମାନେ ଡବା ଗୁଡ଼ିକ କରମଣ୍ଡଳ ଏକ୍ସପ୍ରେସ୍ର, ତ ତାରି ସହିତ ଲାଷ୍ଟ ତିନି ଚାରିଟା ଡବା ଯଶବନ୍ତ ଏକ୍ସପ୍ରେସ୍ର ଧକ୍କା ହେଇଗଲା। ତ ଓଭରଅଲ୍ ଏ ଆକ୍ସିଡେଣ୍ଟର ମୁଖ୍ୟ କାରଣ ଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯିଏକି ମାଲଗାଡ଼ି ସହିତ ଧକ୍କା ହେଇଥିଲା, ଯାହାଫଳରେ କି ତାର ଯେଉଁ ଲାଇନ୍ ଗୁଡ଼ିକ ଡିରେଲ୍ ହେଇଥିଲା ଆଣ୍ଡ ଯଶବନ୍ତ ଏକ୍ସପ୍ରେସ୍ ସହିତ ମଧ୍ୟ ଧକ୍କା ହେଇଥିଲା। ବଟ୍ ୟା ପଛରେ ମେନ୍ ରିଜନ୍ ମାନେ ଆମେ ଯାହାକୁ ମାନେ ମୁଖ୍ୟ ଦାୟୀ ଦେବା ଭୁଲ ସିଗ୍ନାଲ ଏବଂ interlocking between the two track। କିଏ ନିଜର କାମରୁ ଫେରୁଥିଲା, କିଏ ଡକ୍ଟର ଦେଖାଇତେ ଯାଉଥିଲା, କିଏ ରିଲେଟିଭ୍ ସହିତ ଦେଖା କରତେ ଯାଉଥିଲା, କିଏ ନିଜ ମାନେ ଲଭ୍ଡ ୱାନ୍କୁ ଦେଖା କରତେ ଯାଉଥିଲା, କିଏ ନିଜ ଜବ୍ରୁ ଖୁସିରେ ଫେରୁଥିଲା ଘରକୁ। କିଏ ଜାଣିଥିଲା ମାନେ ଏଇଟା ସେମାନଙ୍କର ଲାଷ୍ଟ ଜର୍ଣ୍ଣି ହେବ, ଆଉ ମାନେ ଯାହା ସହିତ ଦେଖା କରିବା ପାଇଁ ଯାଉଥିଲେ ବା ଯେଉଁ କାମରେ ଯାଉଥିଲେ ସେଠି ଆଉ ପହଞ୍ଚି ପାରିବନି। ଏବେ ତ ଆଉ କିଛି ନାହିଁ, ବଟ୍ ଏବେ ଆମ ହାତରେ ଆହୁରି ବହୁତ ବଡ଼ ଜିନିଷ ଅଛି। ସେଟା ହେଉଛି ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଯେଉଁମାନଙ୍କର ଡେଥ୍ ହେଇଯାଇଛି ସେମାନଙ୍କ ପାଇଁ ବାସ୍ ପ୍ରେ କର, ସେମାନଙ୍କର ମାନେ ଆତ୍ମାର ସଦ୍ଗତି ହେଉ। ହଁ, ଏବେ ଆମମାନଙ୍କ ହାତରେ ଗୋଟେ ବହୁତ ବଡ଼ ଜିନିଷ ଅଛି। ସେଟା କିସ? ଯେତିକି ଡେଥ୍ ହେଇଛି ତାଠାରୁ ଅଧିକ ଏବେ ଇଞ୍ଜର୍ଡ ହେଇକି ଅଛନ୍ତି, ଏବେ ହସ୍ପିଟାଲାଇଜ୍ ଅଛନ୍ତି, ଏବେ ସେମାନଙ୍କର ଚିକିତ୍ସା ଚାଲିଛି। ତ ତା ପାଇଁ ବହୁତ ଆମାଉଣ୍ଟ ଦରକାର, ବହୁତ ଖର୍ଚ୍ଚ ବି ଦରକାର, ମାନେ ସେମାନଙ୍କର ଫ୍ୟାମିଲିକୁ, ଯେଉଁମାନଙ୍କର ଡେଥ୍ ହେଇଛି ଫ୍ୟାମିଲିକୁ ମଧ୍ୟ ଦିଆହେଉଛି। ତ ଯାହା ବି ହଉ, ବର୍ତ୍ତମାନ ମାନେ ଆମେ ଯେତିକି ପାରିବା, ଯେତିକି ମାନେ ଆମ ପାଖରେ ସକ୍ଷମ, ଆମେ ବର୍ତ୍ତମାନ ହେଲ୍ପ କରିବା, ଆମେ କିଛି ଡୋନେଟ୍ କରିବା। ଆମେ ଯଦି ସମସ୍ତେ ଆଗକୁ ଆସିବା, ହାତ ମିଳାଇବା, ସମସ୍ତେ ମିଶିକି ଯଦି ଆମେ ହେଲ୍ପ କରିବା, ତାହେଲେ ବହୁତ କିଛି ହେଇପାରିବ। ତ କମେଣ୍ଟ ଆଉ ଡେସ୍କ୍ରିପସନ୍ରେ ମୁଁ ଓଡ଼ିଶା ରିଲିଫ ପାଣ୍ଠିର ମାନେ ରିଲିଫ ଫଣ୍ଡର ମୁଁ ଲିଙ୍କଟା ଦେଇଛି।
ତମେମାନେ ଯିଏ ବି ମାନେ ଯେତିକି ବି ପାରୁଛ, ତମମାନଙ୍କୁ କାହାରି ନାହିଁ, କିଏ କୋଟି କୋଟି ଦେଉଛି, କିଏ ଲକ୍ଷ ଦେଉଛି, କିଏ ହଜାରେ ଉପରେ ଦେଉଛି, ତମମାନଙ୍କୁ ସେତିକି ବି ନାହିଁ। ତମେ ଯାହା ବି ପାରୁଛ, ମାନେ ଟଙ୍କା ଉପରେ ହଉ, 5 ଟଙ୍କା ହଉ, 2 ଟଙ୍କା ହଉ, 10 ଟଙ୍କା ହଉ, ଯାହା ବି ପାରୁଛ ତମେ ମାନେ ଡୋନେଟ୍ କର, ଇଏ କର। ମାନେ ତମମାନଙ୍କର ସେଇ ସେତିକି ଟଙ୍କା, 2 ଟଙ୍କା, ଟଙ୍କେଟେ, 10 ଟଙ୍କାଟେ ବଦଳରେ ମାନେ ଗୋଟେ ଜୀବନ ଗୋଟେ ବଞ୍ଚିଯିବ, ବୁଝିପାରୁଛ ତ? ମାନେ ଏବେ ଯେଉଁମାନେ ଲଢ଼େଇ କରୁଛନ୍ତି ମୃତ୍ୟୁ ସହିତ, ତ ସେମାନଙ୍କର ଗୋଟେ ଜୀବନ ବି ବଞ୍ଚିଯିବ। ଯଦି ଆପଣଙ୍କର ଟିକିଏ ହେଲ୍ପରେ ଯଦି ଗୋଟେ ଜୀବନ, ଗୋଟେ ଜୀବନ ବି ଯଦି ବଞ୍ଚି ଯାଉଛି, ତାହେଲେ ୟାଠାରୁ ଆଉ ବଡ଼ କଥା, ୟାଠାରୁ ଆଉ ପୁଣ୍ୟ କଥା ଆଉ କିସ ଅଛି? ସାଲ୍ୟୁଟ୍ କରିବା ସେଇ ୱାର୍କର, ସେଇ NDRF, ସ୍ଥାନୀୟ ବାସିନ୍ଦା, ଯେଉଁମାନେ କି ନିସ୍ୱାର୍ଥ ଭାବରେ ମାନେ ସାହାଯ୍ୟର ହାତ ବଢ଼େଇଛନ୍ତି। ତ ଏଇଟା ଜଗନ୍ନାଥ ଧାମ, ପୁରୀ ଧାମ। ଏଠି ମାନେ ସମସ୍ତଙ୍କର ଦିଲ ବଡ଼ ପୁରା ସମସ୍ତଙ୍କର। ମାନେ ଓଡ଼ିଶା ଲୋକ ମାନେ ଜାଣିଛନ୍ତି ଓଡ଼ିଶା ବହୁତ ପଛୁଆ, ବହୁତ ମାନେ ବହୁତ କିଛି ଜାଣିଛନ୍ତି ଓଡ଼ିଶାର ଗରିବୀ, ଏଟା ସେଟା ଦୁନିଆ। କିନ୍ତୁ ମାନେ ଆଜି ପୁଣି ଥରେ ପ୍ରୁଭ୍ ହେଇଯାଇଛି କି ଓଡ଼ିଶା ଲୋକ କେମିତି, ଓଡ଼ିଆ ଲୋକ ଇଏ କେମିତି। ଯାହା ବି ହଉ, ଏତେ ବଡ଼ ତ ହେଇଗଲା। ସେଥିପାଇଁ ମାନେ ବହୁତ ଦୁଃଖ ଲାଗୁଛି। ସେ ଭିଜୁଆଲ୍ ଯଦି ତୁମେ ଦେଖିଥିବ ଟିଭିରେ ହଉ, ମୋବାଇଲରେ ହଉ, ତାହେଲେ ଜାଣିପାରୁଥିବ କାହାର ସମ୍ପର୍କୀୟ, କାହାର ଭାଇ, କାହାର ଲଭ୍ଡ ୱାନ୍। ମାନେ ବହୁତ ଦୁଃଖ ଲାଗୁଛି ସିରିୟସଲି। କ'ଣ କରିବା, ଯାହା ବି ହେଇଛି। ବଟ୍ ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି, ଯେଉଁମାନେ ବର୍ତ୍ତମାନ ଲଢ଼େଇ କରୁଛନ୍ତି ନିଜ ଜୀବନ ସହିତ, ସେମାନଙ୍କୁ ବର୍ତ୍ତମାନ ବଞ୍ଚେଇବାର ଟାଇମ୍ ଏଇଟା। ରାଜ୍ୟ ସରକାର ମଧ୍ୟ ସାହାଯ୍ୟ କରୁଛନ୍ତି। ସବୁ ମାନେ ୟୁଟ୍ୟୁବର ମାନେ ହଉ କି ବଡ଼ ବଡ଼ ସେଲିବ୍ରିଟି ହଉ, ସମସ୍ତେ ଏଥିରେ ମାନେ ପାଦ ଦେଲେଣି, ସମସ୍ତେ ଆସିକି ହେଲ୍ପ କରୁଛନ୍ତି। ତେଣୁ ତୁମମାନଙ୍କୁ ବି ରିକ୍ୱେଷ୍ଟ, ତୁମମାନେ ଯାହା ବି ପାରୁଛ, ସେତେ ଆମାଉଣ୍ଟ ହଉ, ଅଳ୍ପ ଆମାଉଣ୍ଟ ହେଲେ ବି, ଟଙ୍କାଟେ ହେଲେ ବି, ତୁମମାନେ ମାନେ ସେତିକି ବହୁତ ଗୋଟେ ଜୀବନ ବଞ୍ଚାଇବା ପାଇଁ। ତେଣୁ ତୁମମାନେ ଯାହା ବି ପାରୁଛ ହେଲ୍ପ କର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ରିଲିଫ ଫଣ୍ଡର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି, କମେଣ୍ଟରେ ମଧ୍ୟ ମୁଁ ପିନ୍ କରିଦେଇଛି। ତ ତୁମମାନେ ଯିଏ ଯେତିକି ଯାହା ବି ପାରୁଛ ମାନେ ହେଲ୍ପ କର। ଆଉ ତୁମମାନଙ୍କ ରିଲେଟିଭ୍ସ, ବନ୍ଧୁବାନ୍ଧବ, ଘର ଲୋକ, ଯିଏ ବି ମାନେ ସାଙ୍ଗସାଥି, ଯାହାକୁ ବି ପାରୁଛ ମାନେ ଏଇଟା ସେୟାର କର। ସେମାନେ ଯାହା ବି ପାରିବେ ହେଲ୍ପ କରିବେ। ମୁଁ ବି କରିଛି, ତୁମମାନଙ୍କୁ ସେଥିପାଇଁ କହୁଛି, ମାନେ ବାସ୍ ଯାହା ବି ପାରୁଛ ତୁମମାନେ କର, ଯାହାଫଳରେ କି କିଛି ଜୀବନ ମଧ୍ୟ ବଞ୍ଚିପାରିବ। ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ସେମାନଙ୍କ ଜୀବନ ମଧ୍ୟ ବଞ୍ଚିପାରିବ। ବାସ୍ ଏତିକି, ଆଉ କିଛି ତ ଆମ ହାତରେ ନାହିଁ। ବାସ୍ ଏବେ ଖାଲି ପ୍ରେ ବି କରିବା ଆମେ, ଜଲ୍ଦି ସେମାନେ ଠିକ୍ ହେଇଯାଆନ୍ତୁ। ବାସ୍ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଜୟ ଜଗନ୍ନାଥ।